ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଏଥର ଚାରିଧାମକୁ ନେଇପାରିବେନି ମୋବାଇଲ ଫୋନ। ତୀର୍ଥସ୍ଥାନରେ ଭିଡ଼ିଓ କରିବା ମନା, ରିଲ୍ସ କରିବା ମନା, ବ୍ଲଗକୁ ନେଇ କଟକଣା ଜାରି କରାଯାଇଛି। ଚାରିଧାମ ସହ ତୀର୍ଥକ୍ଷେତ୍ରରେ ଲୋକେ ଭିଡ଼ିଓ କରି ରିଲ୍ସ ବନାଉଥିବାରୁ ବାରମ୍ବାର ବିବାଦ ଦେଖାଦେଉଛି। ଆଉ ଏବେ ଏହି ଘଟଣାକୁ ନେଇ କଡ଼ା ହୋଇଛି ଶ୍ରୀ କେଦାରନାଥ ବଦ୍ରିନାଥ ମନ୍ଦିର ସମିତି। ଚାରିଧାମର ପବିତ୍ରତା ଓ ମର୍ଯ୍ୟାଦା ରକ୍ଷା କରିବାକୁ ପ୍ରଶାସନ ନେଇଛି ଏଭଳି ଏକ ବଡ଼ ପଦକ୍ଷେପ। ଏଣିକି ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମକୁ ଶ୍ରଦ୍ଧାଳୁ ମୋବାଇଲ ନେଇପାରିବେ ନାହିଁ, ବରଂ ସେମାନଙ୍କ ମୋବାଇଲକୁ ରଖିବା ପାଇଁ, ସୁରକ୍ଷିତ ରଖିବାକୁ ବାହାରେ ବ୍ୟବସ୍ଥା କରାଯିବ। ଚାରିଧାମ ଯାତ୍ରା ପାଇଁ ଚାରିଧାମ ଯାତ୍ରା ଟ୍ରାଞ୍ଜିଟ୍ କ୍ୟାମ୍ପରେ ଗଢ଼ୱାଲ କମିଶନର ବିନୟ ଶଙ୍କର ପାଣ୍ଡେଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ବଦ୍ରିନାଥରେ ସିଂହଦ୍ୱାର ପୂର୍ବରୁ ମୋବାଇଲ ଫୋନ ଉପରେ କଟକଣା ରହିବ। କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମରେ ବି ମୋବାଇଲ ନେଇପାରିବେନି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ମୋବାଇଲ ଜମା ରଖିବାକୁ ଉଚିତ ବ୍ୟବସ୍ଥା କରାଯିବ। ଯାତ୍ରୀଙ୍କ ପାଇଁ ଗେଷ୍ଟ ହାଉସ୍ ମାନଙ୍କରେ ଉଚିତ ବ୍ୟବସ୍ଥା କରାଯିବ। ପାର୍କିଂ ସ୍ଥାନଗୁଡ଼ିକୁ ଆହୁରି ବିକଶିତ କରାଯିବ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ 15 ଦିନ ପାଇଁ ରୋଟେସନ ଡ୍ୟୁଟିରେ ମଧ୍ୟ ରଖାଯିବ। ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା ବି ରହିବ। ଏଥର ଏ ସବୁ ତୀର୍ଥସ୍ଥାନରେ ପାର୍କିଂ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ପୋଲିସ ଫୋର୍ସ ପାଇଁ ଫ୍ୟାବ୍ରିକେଟେଡ୍ ଘର ବନାଯିବ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଋଷିକେଶ, ବଦ୍ରିନାଥରେ ମନ୍ଦିର ସମିତି ବିଶେଷ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଧାମରେ ପ୍ରବେଶ କରିବା ପୂର୍ବରୁ ମୋବାଇଲ ଫୋନ ଜମା କରିବା ଏବଂ ସୁରକ୍ଷିତ ରଖିବାକୁ କାଉଣ୍ଟର ମଧ୍ୟ ତିଆରି କରାଯିବ। ଚାରିଧାମକୁ ଯାତ୍ରା ସୁଗମ କରିବାକୁ ସଡ଼କ ଓ ସଞ୍ଚାର ବ୍ୟବସ୍ଥାକୁ ବି ତ୍ୱରାନ୍ୱିତ କରାଯିବ। ଯାତ୍ରା ଆରମ୍ଭ ଆଗରୁ ସବୁ ରାସ୍ତାକୁ ମରାମତି କରାଯିବ। ତେବେ ଚଳିତ ବର୍ଷ ରେଜିଷ୍ଟ୍ରେସନ ବ୍ୟବସ୍ଥାକୁ 600% ଅଫଲାଇନ୍, 60% ଅଫଲାଇନ୍ ଓ 40% ଅନଲାଇନ୍ କରାଯାଇଛି। ଆଉ ଭିଡ଼ ନିୟନ୍ତ୍ରଣ କରିବାକୁ ପଞ୍ଜୀକରଣ କାଉଣ୍ଟର ସଂଖ୍ୟା ବି ବଢ଼ାଯିବ। ତ ଜାମ୍ ସମସ୍ୟାକୁ ସମ୍ଭାଳିବାକୁ ସଟଲ ସେବା କାର୍ଯ୍ୟକ୍ଷମ ହେବ। ଗତବର୍ଷ ତୁଳନାରେ ଏ ବର୍ଷ ଅଧିକ 50 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଆକଳନ କରାଯାଉଛି। ଏସବୁ ପରେ ବି ଚାରିଧାମର ସୁରକ୍ଷା, ସ୍ୱଚ୍ଛତା ଓ ଗାରିମାକୁ ଅକ୍ଷୁଣ୍ଣ ରଖିବାକୁ ସମସ୍ତ ଦିଗକୁ ଗୁରୁତ୍ୱ ଦିଆଯିବା ସହ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ବି ସୁନିଶ୍ଚିତ କରାଯିବ ବୋଲି ପ୍ରଶାସନ କହିଛି। ଯେଉଁଥିପାଇଁ କି ଏଭଳି ବ୍ୟବସ୍ଥା କରାଯାଉଛି, ଯେଭଳି ଚାରିଧାମର ଗାରିମା ଅକ୍ଷୁଣ୍ଣ ରହିବ, ସ୍ୱଚ୍ଛତା ଅକ୍ଷୁଣ୍ଣ ରହିବ, ସୁରକ୍ଷା ଅକ୍ଷୁଣ୍ଣ ରହିବ। ଏସବୁକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଉଛି। ମୋବାଇଲକୁ ବ୍ୟାନ୍ କରାଯାଉଛି, ଭିଡ଼ିଓ ଉତ୍ତୋଳନ କରିବାକୁ ବ୍ୟାନ୍ କରାଯାଉଛି। ରିଲ୍ସ କିମ୍ବା ଯେଉଁ ଅନେକ ବ୍ଲଗର ରହିଥାନ୍ତି, ଯେଉଁମାନେ କି ବ୍ଲଗ୍ସ କରିଥାନ୍ତି ଏ ଚାରିଧାମ ଯାତ୍ରା ବେଳେ, ସେମାନଙ୍କୁ ମଧ୍ୟ ବ୍ୟାନ୍ କରାଯିବ। ମୋବାଇଲ କ୍ୟାମେରାକୁ ବାରଣ କରାଯିବ, କାହିଁକିନା ସୁରକ୍ଷା କଥା ଦେଖିବା ଏବଂ ସ୍ୱଚ୍ଛତା, ଗାରିମା, ବିଶେଷ ଭାବରେ ମନ୍ଦିର ଏବଂ ଏଇ ଯେଉଁ ଧାମର ତୀର୍ଥକ୍ଷେତ୍ରର ଗାରିମା ଅକ୍ଷୁଣ୍ଣ ରହିବ, ତାକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା କରାଯାଉଛି। ତେବେ ଗଢ଼ୱାଲ କମିଶନର ବିନୟ ଶଙ୍କର ପାଣ୍ଡେ କହିଛନ୍ତି ଯେ ମନ୍ଦିର ପରିସରରେ ମୋବାଇଲ ଫୋନ ଏବଂ କ୍ୟାମେରା ପ୍ରବେଶ କରିବା ଦ୍ୱାରା ଦର୍ଶନରେ ଅନେକ ସମସ୍ୟା ସୃଷ୍ଟି ହେଉଛି। କାହିଁକିନା ଯେତେବେଳେ ଲୋକମାନେ ମୋବାଇଲ ବ୍ୟବହାର କରୁଛନ୍ତି, କ୍ୟାମେରା ବ୍ୟବହାର କରୁଛନ୍ତି, ଫଟୋ ଉତ୍ତୋଳନ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ସେତେବେଳେ ଦର୍ଶନରେ ସମସ୍ୟା ସୃଷ୍ଟି ହେଉଛି। ଅନ୍ୟ ଯେଉଁ ଆସୁଛନ୍ତି ଦର୍ଶନାର୍ଥୀ, ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି, ଭିଡ଼ ହେଉଛି, ଯାହାକୁ ନିୟନ୍ତ୍ରଣ କରିବା ସହଜ ହୋଇପାରୁନାହିଁ, ଯେଉଁଥିପାଇଁ କି ଏଭଳି ବ୍ୟବସ୍ଥା କରାଯାଉଛି। ଏହା ସହିତ କହିଛନ୍ତି ଯେ ରାଜ୍ୟର ଚାରିଧାମ ଯାତ୍ରା ଏକ ପବିତ୍ର ତୀର୍ଥସ୍ଥଳ, ଯେଉଁଠାରେ ଲୋକମାନେ ଭକ୍ତିର ସହିତ ଆସିଥାନ୍ତି। ଭକ୍ତମାନେ ମନ୍ଦିରରେ ଦର୍ଶନ ପାଇଁ ପ୍ରବେଶ କରିବା ପୂର୍ବରୁ ସେମାନଙ୍କର ମୋବାଇଲ ଫୋନ୍ ଏବଂ କ୍ୟାମେରା ଦାଖଲ କରିବା ଉଚିତ। ଅର୍ଥାତ୍ ଗୋଟେ ସୁରକ୍ଷିତ ସ୍ଥାନ ସେମାନଙ୍କ ପାଇଁ ତିଆରି କରାଯିବ, ଯେଉଁଠିକି ସେମାନେ ମୋବାଇଲ, କ୍ୟାମେରା ଏସବୁକୁ ଦାଖଲ କରିବେ ଏବଂ ମନ୍ଦିର ଛାଡ଼ିବା ପରେ ସେମାନେ ମନ୍ଦିରକୁ ଯେଉଁ ପୃଷ୍ଠଭୂମି ରହିଛି, ସେ ମନ୍ଦିର ପୃଷ୍ଠଭୂମିକୁ ରଖି ସେମାନଙ୍କର ଫଟୋ ଏବଂ ଭିଡ଼ିଓ ଉଠାଇ ପାରିବେ। କିନ୍ତୁ ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରୁଛନ୍ତି, ଧାମକୁ ଯେତେବେଳେ ପ୍ରବେଶ କରୁଛନ୍ତି, ସେତେବେଳେ କୌଣସି ମୋବାଇଲ, କ୍ୟାମେରା ଏସବୁ ନେଇପାରିବେ ନାହିଁ। କାହିଁକିନା ଏସବୁ ନେବା ଦ୍ୱାରା ବିଶୃଙ୍ଖଳା ସୃଷ୍ଟି ହେଉଛି। କାହିଁକିନା ଫଟୋ ଉତ୍ତୋଳନ କରିବା, ଭିଡ଼ିଓ କରିବା, ରିଲ୍ସ କରିବା, ବ୍ଲଗ୍ସ କରିବା, ଏସବୁ ଦିଗରେ ଯେତେବେଳେ କାର୍ଯ୍ୟ କରୁଛନ୍ତି ସମସ୍ତେ, ସେତେବେଳେ ଅନ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ଦର୍ଶନ ପାଇଁ ଅସୁବିଧା ହେଉଛି। ଏହା ସହିତ ତୀର୍ଥସ୍ଥାନର ଗାରିମା ମଧ୍ୟ ନଷ୍ଟ ହେଉଛି। ଅନେକ ସମୟରେ ଏଭଳି ବିବାଦ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ରିଲ୍ସ ଭିଡ଼ିଓ ଭାଇରାଲ ହେଉଛି, ତାକୁ ନେଇ ମଧ୍ୟ ଅନେକ ବିବାଦ ଅନେକ ସମୟରେ ସାମ୍ନାକୁ ଆସୁଛି, ଯେଉଁଥିପାଇଁ କି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଯେ ତୀର୍ଥ ସ୍ଥାନରେ ଭିଡ଼ିଓ କରିବା ମନା, ରିଲ୍ସ କରିବା ମନା, ବ୍ଲଗ୍ସ କରିବା ମନା, ମୋବାଇଲକୁ ବ୍ୟାନ୍ କରାଯାଇଛି। ବିଶେଷ ଭାବରେ ଚାରିଧାମ ଯାତ୍ରାରେ ମୋବାଇଲକୁ ବ୍ୟାନ୍ କରାଯାଇଛି ଏବଂ ଯେଉଁମାନେ ଫଟୋ ଉଠାଇବାକୁ ଚାହୁଁଛନ୍ତି, ସେମାନେ ବାହାରୁ ମନ୍ଦିରର ପୃଷ୍ଠଭୂମିକୁ ରଖି ମଧ୍ୟ ଫଟୋ ନେଇପାରିବେ, କିନ୍ତୁ ସିଂହଦ୍ୱାର ପରେ ଆଉ ଭିତରକୁ ମୋବାଇଲ କ୍ୟାମେରା ପ୍ରବେଶ କରିବ ନାହିଁ, ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ବାରଣ କରାଯାଇଛି। ମୋବାଇଲ ବ୍ୟାନ୍ କରାଯିବ। ମୋବାଇଲ ଦାଖଲ କରିବେ ଯେତେବେଳେ ଧାମକୁ ପ୍ରବେଶ କରିବା ପୂର୍ବରୁ, ସିଂହଦ୍ୱାର ପୂର୍ବରୁ ଏକ ସୁରକ୍ଷିତ ସ୍ଥାନ ନିର୍ମାଣ କରାଯିବ, ଯେଉଁଠିକି ଭକ୍ତମାନେ ସେମାନଙ୍କର ମୋବାଇଲ ହେଉ, କ୍ୟାମେରା ହେଉ, ସେମାନେ ସେଠାରେ ସୁରକ୍ଷିତ ଭାବରେ ରଖିପାରିବେ। ପରବର୍ତ୍ତୀ ସମୟରେ ପୁଣି ଫେରିବା ପରେ ସେଠାରୁ ତାକୁ ସଂଗ୍ରହ କରିପାରିବେ, ସେଭଳି ବ୍ୟବସ୍ଥା ମଧ୍ୟ କରାଯିବ। ଏଭଳି କଟକଣା ଲଗାଯାଇଛି। ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଧାମରେ ଏଭଳି କଟକଣା ଲଗାଯାଇଛି।